ରାଣ୍ଡୁଆମିର ସୀମା ଟପିଲା ନକଲି ଶିକ୍ଷକ। ଖଲିକୋଟ ଥାନାରେ ରୁଜୁ ହେଲା ମାଳ ମାଳ ମାମଲା। ପୋଲିସ ଭୟରେ ଏବେ ଅଜ୍ଞାତ ବାସରେ ନକଲି ଶିକ୍ଷକ। ଆକ୍ସନ ମୁଡ଼ରେ ଗଞ୍ଜାମ ଏସପି ଜଗମୋହନ ମିନା। ଦର୍ଶକ ବନ୍ଧୁ, ପୂର୍ବରୁ ଚାଲିଥିବା ପାଚେରୀ କାମକୁ ଗୁଣ୍ଡା ଲଗାଇ ବନ୍ଦ କରିଥିଲେ ନକଲି ଶିକ୍ଷକ ପ୍ରକାଶ ବାବୁ। କିନ୍ତୁ ଏବେ ଗଞ୍ଜାମ ଏସ୍ପି ଏବଂ ଖଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକଙ୍କ ସୁରକ୍ଷାରେ ପୁଣି ଆରମ୍ଭ ହେଲା ସ୍କୁଲ ପାଚେରୀ କାମ। ଏବେ ଟିକେ ନଜର ଦେବା ଫେକ୍ ସାର୍ଟିଫିକେଟଧାରୀ ଶିକ୍ଷକ ପ୍ରକାଶ ବାବୁଙ୍କ କାରନାମା ଉପରେ। ଗୁଣ୍ଡାରାଜ ହେଉ କି ଜମି ଦଲାଲି ହେଉ, ଏମିତିକି ବଡ଼ ଧରଣର ଡକାୟତି ବି ହେଉ, ଯାହା କଲେ ବି କିଛି ଚିନ୍ତା ନାହିଁ। କାହିଁକି ନା ସମସ୍ତଙ୍କୁ ନିଜ ଛତ୍ରଛାୟା ତଳେ ସାହାରା ଦେଉଛନ୍ତି ଜଣେ ମହାନ କରିତକର୍ମା ଆଉ କାଢୁଆ ସାମ୍ବାଦିକ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଧଜିଆ ଉଡ଼ାଇ ଏ ମହାଶୟ ଚଲାନ୍ତି ନିଜ ବାହାଦୁରୀ କାମ। ସେଥିପାଇଁ ତ ସବୁ ଗୁଣ୍ଡା, ମାଫିଆ, ରାଣ୍ଡୁଆ, ଭଡୁଆଙ୍କ ସାହାରା ସାଜିଛନ୍ତି ଏ ମହାଶୟ। ହଁ ଆଜ୍ଞା, ଏ ସାମ୍ବାଦିକଙ୍କ ଛତ୍ର ଛାୟା ତଳେ ନିଜକୁ ଅତି ସୁରକ୍ଷିତ ମଣି ବେଧଡ଼କ ଭାବେ ନିଜର ରାଣ୍ଡୁଆମି କାମ ଚଳାଇଛନ୍ତି ଖଲିକୋଟ ଥାନା ପିଟିଣାପଲ୍ଲୀ ଗ୍ରାମର ରାଣ୍ଡୁଆ ଶିକ୍ଷକ ପ୍ରକାଶ ପ୍ରଧାନ। ହେଲେ ନିଜ ରାଣ୍ଡୁଆମିର ଚରିତାର୍ଥ କରିବାକୁ ଯାଇ ବାମ୍ଫ ନେଉଛନ୍ତି ଶିକ୍ଷକ ପ୍ରକାଶ। ଆଉ ଗିରଫଦାରୀ ଭୟରେ ବାବୁ ଏବେ ଫେରାର ଥିବା ଜଣାପଡ଼ିଛି। ଏଠାରେ ସୂଚାଇ ଦେଉଛୁ କି ତୁଳସୀପୁର ସରପଞ୍ଚ ଶେଖ ପାଣ୍ଡି ଖଲିକୋଟ ଥାନା ପିଟଣାପଲ୍ଲୀ ଗ୍ରାମର ରାଣ୍ଡୁଆ ଶିକ୍ଷକ ପ୍ରକାଶ ପ୍ରଧାନ ନାଁରେ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ଆଉ ମାମଲା ରୁଜୁ ହେବା ପରେ କଳଙ୍କିତ ଶିକ୍ଷକ ପ୍ରକାଶ ଏବେ ଗାୟବ। ହେଲେ ବିଶ୍ୱସ୍ତ ସୂତ୍ରରୁ ଜଣାଯାଏ କି ରାଣ୍ଡୁଆ ଶିକ୍ଷକଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ରାତି ଅଧରେ ବୁଲେଟ ଧରି ଲୁଚି ଲୁଚି ତାଙ୍କ ପାଖରେ ପହଞ୍ଚୁଛନ୍ତି କାଢୁଆ ସାମ୍ବାଦିକ, ବେଶ ଜଣାଶୁଣା ଜଣେ ଜମି ଦଲାଲ। ତେବେ ଆମେ ଏଠାରେ କହି ରଖୁଛୁ କି ଏ ରାଣ୍ଡୁଆ ଶିକ୍ଷକ କୁଆଡ଼େ ଭାରି ପାରିବା ବାଲା। ଏମିତିକି ପିଲାଙ୍କ ଭବିଷ୍ୟତ ଗଢ଼ିବାର ପ୍ରତିଶ୍ରୁତି ନେଇଥିବା ମହାଶୟ ହେଉଛନ୍ତି ଜଣେ ମହାଜାଲି। ଆଉ ସେହି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବାର ଦସ୍ତାବିଜ ଲାଗିଛି ଆମ ହାତରେ। ଏ ଦେଖନ୍ତୁ, ଇଏ ହେଉଛି ସେଇ ଜାଲ ଶିକ୍ଷକଙ୍କ ଜାଲ ସାର୍ଟିଫିକେଟ। ତେବେ ବର୍ତ୍ତମାନ ଅଭିଯୋଗ ଆଧାରରେ ପୋଲିସ ଆକ୍ସନ ମୋଡ଼ରେ। ତେଣୁ ଆମ କହିବା କଥା, ଜାଲ ଶିକ୍ଷକ ତୁମେ ଯେଉଁଠି ବି ଥାଅ, ପୋଲିସ ମାମୁଠାରୁ ବଞ୍ଚିବା ଏବେ ଅସମ୍ଭବ। ଏବେ ପଞ୍ଚମ ଧାମକୁ ଯିବା ପାଇଁ ପ୍ରସ୍ତୁତ ରୁହ, କାରଣ ପୋଲିସ ଆଉ ଆଇନ କେବେ ମିଛକୁ ପ୍ରଶ୍ରୟ ଦିଏ ନାହିଁ। ଦି ଅନୁସନ୍ଧାନ।
ଘଟଣା ହେଉ କିମ୍ବା ଦୁର୍ଘଟଣା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳବାୟୁର ତଥ୍ୟ, ଜଙ୍ଗଲ, ଜମି ଓ ବନ୍ୟଜନ୍ତୁଙ୍କ ସୁରକ୍ଷାର କଥା, ପଲ୍ଲୀଠାରୁ ସହର ଯାଏଁ ପ୍ରତ୍ୟେକ ଖବର, ରାଜନୀତିର ଉତ୍ଥାନ ପତନର ସବିଶେଷ ବିବରଣୀ, ପ୍ରତ୍ୟେକ ଖବର ଉପରେ ରହିବ ଆମରି ନଜର।